ଧାନ ପରେ ଏବେ ପନିପରିବା ଉପରେ ହାତୀଙ୍କ ନଜର। ସୁବର୍ଣ୍ଣପୁରରେ ବଢ଼ି ଚାଲିଛି ହାତୀଙ୍କ ପ୍ରାଦୁର୍ଭାବ। ନଷ୍ଟ କରୁଛନ୍ତି ଏକର ଏକର ଫସଲ। ଜିଲ୍ଲାର ମାନପୁର ଗାଁରେ ହାତୀପଲ ପଶି ପରିବା ଫସଲ ନଷ୍ଟ କରୁଛନ୍ତି। ଏନେଇ ବନ ବିଭାଗ ନିକଟରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତେଣୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ମାନପୁର ବାସିନ୍ଦା। ଏ ସମ୍ପର୍କରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ହାତୀମାନେ ଆସି ଏହି ମାନପୁର ଗାଁର ଅନେକ ଚାଷୀଙ୍କର ପନିପରିବା ଚାଷ ନଷ୍ଟ କରିଦେଇଛନ୍ତି, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି ଏହି ଗାଁର ଚାଷୀମାନେ। ତ କିଭଳି ଭାବରେ ଚାଷର କ୍ଷତି ହେଇଛି ସେ ନେଇ ଅଧିକ ଜାଣିବା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ମାନପୁର ଗାଁରେ ଅଛୁ। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ହଁ ଆଜ୍ଞା, ଧାନ କ୍ଷତି ହେଇଛେ ଆଉ ପନିପରିବା କ୍ଷତି ହେଇଛେ, ଆଉ ବେଶୀ ମାନୁନାହିଁ, ବହୁତ କ୍ଷତି କରିଦେଲେନ। ଆଉ ଧାନ ଖରି ଖାଇକିରି ବର୍ବାଦ କରିଦେଲେନ। ଏକରେ ଏକର ଖରି ମାନେ ଗଦା ହେଇଥିଲା, ସବୁ ଖାଇଦେଲେନ ଆଜ୍ଞା। ଆଉ ସେଟା ଗଭର୍ଣ୍ଣମେଣ୍ଟ ସେଟା ଆମ ଲୋନ୍ ଆଣିଥିଲୁ ଆଜ୍ଞା, ସେଟା ସୁବିଧା କରୁନ୍। ବନ ବିଭାଗ ସେଟା ଆସୁଛନ୍, ଫଟୋଗ୍ରାଫ ଫଟେଇକିରି ପଲଉଛନ୍ ଆଜ୍ଞା, ହେତେ ଦୁରିଆରୁ ରହିକିରି ପାଖକୁ ଖେଦୁ ନାହିଁ। ଆଉ
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ତ ଆଉ ଜଣେ ଚାଷୀ ଅଛନ୍ତି। ଆପଣ ଆଜ୍ଞା, ଗତକାଲି ରାତି ଆପଣଙ୍କର ଗାଁକେ ଚାଷୀ ହାତୀମାନେ ଆଇଥିଲେ, ତ କାଣା କାଣା ଖାଇଛନ୍ ଟିକେ କହେମା।
ଆଜ୍ଞା, ଆମର ଯେନ୍ ବାରି ବ୍ୟବସାୟ କରିଛେନ୍, ସେ ବାରି ବ୍ୟବସାୟ ଆସିକିରି ସେଟା ତାମାନେ ସବୁଆଡ଼େ କେଚକେଚା କରିକି ଇଟା କରିଦେଇଛନ୍, ମାଡ଼ି ଦଳିକିରି ଖାଇ ଖୁଆ ଦେଇକିରି କେଚକେଚା କରିଦେଇଛନ୍।
ଆପଣ କାଣା କାଣା ଚାଷ କରିଥିଲେ, କେତେ ଏକର ଚାଷ କରିଥିଲେ?
ଆଜ୍ଞା, ଆମେ 2 ଏକର ଚାଷ କରିଥିଲି ଆଉ ମୁଇଁ କୋବି, କାଙ୍କୁଡ଼ି, ପାତଲଘଣ୍ଟା ଏଇଟା ଯୋଗାଇଥିଲି।
କେନ୍ତା କାଲି ରାତି ଆପଣ ଆସିକିରି ଖାଇ ଖୁଆ ଦେଇଛନ୍ତି?
କାଲି କେତେ ରାତି ଆଇଥିଲେ ଆମେ ଜାଣି ନାଇଁ ପାରି, ଆଉ ଇନିକେ ଦେଖିବି ନା ଆସି, ଆଉ ସକାଳୁ ଆସିକି ଦେଖିଲା ବେଲେକି ଆଉ ସବୁ ଯାକ କେଚକେଚା କରିକି ଏଇଟା କରିଦେଇଥିଲେ ନ।
ଆପଣ କାଣା କାଣା ଚାଷ କରିଥିଲେ ଆଜ୍ଞା, କେନ୍ତା କ୍ଷୟକ୍ଷତି କରିଛନ୍ତି ଟିକେ କହମା।
ଧାନ ଚାଷ ଆଜ୍ଞା ମୁଇଁ 5-7 ଏକର କରିଛେ। ମୋରଟା 2 ଏକର ଧାନ ପୁରା ନଷ୍ଟ କରିଦେଲେନ। ଖରି ଗୋଟେ ବି ଏକଡ଼େର ପୁରା ନଷ୍ଟ କରିଦେଲେନ। ଆଜି 4 ଦିନ ହେଲାନ ହାତୀ ଆମର ଇନୁ ଜଙ୍ଗଲରୁ ଯିବାର ନାହିଁ। ଆଉ ଫରେଷ୍ଟ ବାଲେ ଆଇଲେ ଏମାନେ କୌଣସି ପ୍ରକାରର ଆମର ଏମାନେ ଯାହା କହିଲେ ବି ଶୁଣବାର ନାହିଁ। ଗାଁରୁ ଭିତରକେ ଯିବାର ନାହିଁ। ହାତୀ ଖାଇଲେ ବି ଏମାନେ ଶୁଣବାର ନାହିଁ। ଆଉ ହାତୀ ଖାଇଲା ବେଲକେ ଏମାନେ ଦେଖୁଛନ୍, ଲାଇଟ୍ ମାରି ଦଉଛନ୍, ଆଉ ତାଙ୍କର କୌଣସି ଆକାରରେ ଏମାନେ ଘୋଡ଼ବାର ନାହିଁ। ଲୋନ୍ ଆଣିଛେ ଆଜ୍ଞା ମୁଇଁ 1.5 ଲକ୍ଷ ଟଙ୍କା। ମୁଁ କି ପ୍ରକାରର ତାମାନେ ମୁଇଁ ଲୋନ୍ ସୁଝିମି? ମୋର ପନିପରିବା ଏକଡ଼େ 1.5 ଏକର ସବୁ ନଷ୍ଟ ହେଇଗଲାନ। କୋବି, ବାଇଗଣ, ପାତଲଘଣ୍ଟା ଚାଷ ମୁଇଁ କରିଛେ ଆଜ୍ଞା, ସବୁ ଜାଗାରେ ମାଡ଼ି ମୁଡ଼ା କରି କେଚକେଚା କରିଦେଲେନ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଲାଗ କରି ଚାଷ କରିଥିବା ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବରେ ସେମାନେ ଏବେ ଚିନ୍ତିତ ଥିବାବେଳେ ତାଙ୍କ କ୍ଷୟକ୍ଷତିର ଆକଳନ କରାଯାଇ ତୁରନ୍ତ ସରକାରୀ ସହାୟତା ଦାବି କରିଛନ୍ତି ଏହି ଚାଷୀମାନେ।